ଯେ ଯଦି ଆନ୍ଦୋଳନ ପ୍ରାୟ ମାସେ ପାଖାପାଖି ହେଲାଣି ଏବଂ ଆଜି ଏତେ ଦିନ ପରେ, 27-28 ଦିନ ପରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବାର କାରଣ କ'ଣ? ନରେନ୍ଦ୍ର ମୋଦୀଙ୍କ ସରକାର ନିଶ୍ଚୟ ହିସାବ ନିକାଶ କରିଥିବେ, ଗୋଟେ କଷ୍ଟ ବେନିଫିଟ୍ ଆନାଲିସିସ୍ କରିଥିବେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦେବା ଠିକ୍ ହେବ ନା ତାକୁ ଆମେ ଅଟକେଇବାଟା ଠିକ୍ ହେବ। ଉତ୍ତରଦାୟିତ୍ୱ ତ କାହା ଉପରେ ନେଇକିରି ଲଦିବେ ନା ସମସ୍ତେ କହିବେ ମୁଁ କିଛି ଜାଣିନି, ସେ ହେଇଗଲା, ଏମିତି ତ ହେଇପାରିବନି ନା। ତେଣୁ ସେଇ ଉତ୍ତରଦାୟୀ ଗୋଟେ ଘଟଣା ପାଇଁ କିଏ? କକରୋଚ ଜନତା ପାର୍ଟିର ନେତା ସୋନମ ୱାଙ୍ଗଚୁକଙ୍କ ପ୍ରାୟ ମାସେ ହେବ ଦିଲ୍ଲୀ ଯନ୍ତର ମନ୍ତରରେ ଧାରଣା ଏବଂ ଗଲା 10 ଦିନ ଧରି, ପ୍ରାୟ 10 ଦିନ ହେବ ସାରା ଦେଶରେ ଦିଲ୍ଲୀ ସମେତ ଯେଉଁଭଳି ଭାବରେ ହିଂସାକାଣ୍ଡ ସୃଷ୍ଟି ହେଲା, ତାର ପରିଣତି ସ୍ୱରୂପ ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ଏବଂ ତାଙ୍କର ଇସ୍ତଫା ଦେଲା ପରେ ଏ ଖବର ଯେମିତି ବିଜୁଳି ବେଗରେ ବ୍ୟାପିବା ସହିତ କକରୋଚ ଜନତା ପାର୍ଟିର ସମର୍ଥକମାନେ ଯନ୍ତର ମନ୍ତରରେ ସେଲିବ୍ରେସନ୍ କରିଥିଲେ, ସେମାନେ ତାକୁ ଉତ୍ସବ ମନାଇଥିଲେ। କେବଳ ସେତିକି ନୁହେଁ, ସେମାନେ ଏକଥା ମଧ୍ୟ ଘୋଷଣା କରିଛନ୍ତି, ଯାହା ବର୍ତ୍ତମାନ ଏହି ସମୟରେ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ଚାଲିଛି, ଯେ ଆମର ଏକମାତ୍ର ଦାବି ନଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା, ଆମର ଆହୁରି ମଧ୍ୟ ଦୁଇଟି ପ୍ରମୁଖ ଦାବି ଅଛି। ସେଥିମଧ୍ୟରୁ ସେ କହୁଛନ୍ତି, ଯେତେବେଳେ ନିଟ୍ ପରୀକ୍ଷା ମେ ମାସରେ ହେଇଥିଲା ଏବଂ ତାର କିଛି ଦିନ ପରେ ନିଟ୍ର ଯେଉଁ ପରୀକ୍ଷାକୁ କ୍ୟାନସେଲ୍ କରାଗଲା, କ୍ୱେଶ୍ଚନ୍ ପେପର୍ ଲିକ୍ ହେଇଛି ବୋଲିକିରି କୁହାଯାଇକିରି, ସେତେବେଳେ ଅନେକ ପିଲା ଅତି ଦୁଃଖରେ ମ୍ରିୟମାଣ ହୋଇକିରି ଆତ୍ମହତ୍ୟା କରିଥିଲେ। ତେଣୁ କକରୋଚ ଜନତା ପାର୍ଟି ତରଫରୁ ଦାବି କରାଯାଇଥିଲା ଯେ ଯେଉଁମାନେ ଆତ୍ମହତ୍ୟା କରିଛନ୍ତି, ଯେଉଁ ପରୀକ୍ଷାର୍ଥୀମାନେ ଆତ୍ମହତ୍ୟା କରିଛନ୍ତି, ତାଙ୍କ ପରିବାରକୁ ପ୍ରତ୍ୟେକକୁ 1 କୋଟି ଲେଖାଏଁ ସରକାର ସାହାଯ୍ୟ ପ୍ରଦାନ କରିବାକୁ ପଡ଼ିବ। ଏକ। ଦୁଇରେ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଏବଂ ଅନ୍ୟାନ୍ୟ ଯାହା ସବୁ ଅଛି। ତେଣୁ ମୋଟାମୋଟି ଇଏ ଥିଲା ଦାବି। ଏବଂ ବାକି ଯେଉଁ ଦୁଇଟା ଦାବି, ହଁ, ତୃତୀୟ ଦାବି ଥିଲା ଯେ ଯେଉଁମାନେ ସବୁ ଆନ୍ଦୋଳନରେ ଥିଲେ ଏବଂ ଯେତେବେଳେ ହିଂସାକାଣ୍ଡ ହେଇଥିଲା ସେତେବେଳେ ତାଙ୍କ ନାଁରେ ଯାହା ସବୁ ପୋଲିସ ପକ୍ଷରୁ ମକଦ୍ଦମା ରୁଜୁ କରାଯାଇଛି, ୟା ଭିତରେ ପୋଲିସ ଅନେକ, ଯେଉଁ 20 ତାରିଖରେ ଗଣ୍ଡଗୋଳ ହେଇଥିଲା ଦିଲ୍ଲୀରେ, ସେଇ ଗଣ୍ଡଗୋଳ ପରେ ପୋଲିସ ପକ୍ଷରୁ ଅନେକ ମକଦ୍ଦମା ମଧ୍ୟ ରୁଜୁ କରାଯାଇଛି। ତେଣୁ ଏମାନଙ୍କର କହିବା କଥା ଯେ ଦାବି, ତୃତୀୟ ଦାବି ଯେ ଯେଉଁମାନେ ଗଣ୍ଡଗୋଳ କରିଥିଲେ, ଯାହାଙ୍କ ନାଁରେ ଆପଣ କେସ୍ ରୁଜୁ କରିଛନ୍ତି, ସେ ସବୁକୁ ପ୍ରତ୍ୟାହାର କରିବାକୁ ପଡ଼ିବ। ପ୍ରଥମ ଡିମାଣ୍ଡ ତ ଶିକ୍ଷାମନ୍ତ୍ରୀଙ୍କର ପଦବୀରୁ ଇସ୍ତଫା, ଏ ତ ହେଇଗଲା। ବାକି ଦୁଇଟା ବାବଦରେ ଆଜି ତୃତୀୟ ରାଉଣ୍ଡ କଥାବାର୍ତ୍ତା, ପ୍ରଥମ ରାଉଣ୍ଡ ଯାଇଥିଲା, ଦ୍ୱିତୀୟ ରାଉଣ୍ଡ ଯାଇଥିଲା, ଆଜି ହେଉଛି ତୃତୀୟ ରାଉଣ୍ଡ କଥାବାର୍ତ୍ତା ଦିଲ୍ଲୀରେ ଚାଲିଛି। ତାର ଫଳ ନିଷ୍କର୍ଷ ଏପର୍ଯ୍ୟନ୍ତ କିଛି ଜଣାପଡ଼ି ନଥିଲେ ମଧ୍ୟ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ହେଉଛି ଯେ ଯଦି ଆନ୍ଦୋଳନ ପ୍ରାୟ ମାସେ ପାଖାପାଖି ହେଲାଣି ଏବଂ ଆଜି ଏତେ ଦିନ ପରେ, 27-28 ଦିନ ପରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବାର କାରଣ କ'ଣ? କାଲି ପର୍ଯ୍ୟନ୍ତ ଅନ୍ତତଃ ଜଣାପଡ଼ୁଥିଲା ଯେ ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଇ ନ ପାରନ୍ତି, କିନ୍ତୁ ଆଜି ଯେତେବେଳେ ଅଚାନକ ସେ ଇସ୍ତଫା ଦେଉଛନ୍ତି, ସମସ୍ତେ ଆଲୋଚନା କରୁଛନ୍ତି ଏହା ପଛରେ ଯାହା ଦିଶୁଛି ପ୍ରକୃତରେ ସେଇଆ ନୁହେଁ, ୟା ପଛରେ ଆହୁରି କିଛି କାରଣ ଥାଇପାରେ। କ'ଣ କାରଣ ହେଇପାରେ ନା ଯାହା ସମ୍ଭାବନା ଲାଗୁଛି ଯେ ପ୍ରଥମେ ଏତେ ଦିନ ଗଡ଼େଇ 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 ଆଣିଲା ପରେ ନରେନ୍ଦ୍ର ମୋଦୀଙ୍କ ସରକାର ନିଶ୍ଚୟ ହିସାବ ନିକାଶ କରିଥିବେ, ଗୋଟେ କଷ୍ଟ ବେନିଫିଟ୍ ଆନାଲିସିସ୍ କରିଥିବେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦେବା ଠିକ୍ ହେବ ନା ତାକୁ ଆମେ ଅଟକେଇବାଟା ଠିକ୍ ହେବ। କାହିଁକିନା ଗୋଟେ ଏଇ ଘଟଣା ମୋଡ଼ରେ କ'ଣ ହେଉଥିଲା, ସରକାର ଯାହା ଅନୁଭବ କରୁଥିଲେ ଯେ ଆନ୍ଦୋଳନ ତ ଛାତ୍ରମାନେ କରୁଛନ୍ତି, କକରୋଚ ଜନତା ପାର୍ଟିର ଆନ୍ଦୋଳନରେ ଯଥେଷ୍ଟ କାରଣ ରହିଛି। ସେମାନେ ମଧ୍ୟ ପରିଷ୍କାର ଭାବରେ କହିଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆମର କୌଣସି ବ୍ୟକ୍ତିଗତ ଶତ୍ରୁତା ନାହିଁ। ସେମାନେ ଏକଥା ମଧ୍ୟ କହିଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ କେବଳ ଏକ ନୀତିଗତ ପ୍ରତୀକ ଭାବରେ ଦେଖୁଛୁ। କ'ଣ ନା ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେତେବେଳେ ସରକାର ଅଛି ଏବଂ କୌଣସି ଜାଗାରେ ଏଭଳି ଗୁରୁତର ବିଭ୍ରାଟ ସୃଷ୍ଟି ହେଉଛି, ଆପଣ ତ କାହାକୁ ଉତ୍ତରଦାୟିତ୍ୱ ତ କାହା ଉପରେ ନେଇକରି ଲଦିବେ ନା ସମସ୍ତେ କହିବେ ମୁଁ କିଛି ଜାଣିନି, ସେ ହେଇଗଲା, ଏମିତି ତ ହେଇପାରିବନି ନା। ତେଣୁ ସେଇ ଉତ୍ତରଦାୟୀ ଗୋଟେ ଘଟଣା ପାଇଁ କିଏ? ଏ ଘଟଣା ପୁଣି କିଛି ଜଣେ ଲୋକକୁ କ୍ଷତି କଲା ଭଳିଆ ନୁହେଁ, ଦୁଇ ଜଣ ଲୋକଙ୍କୁ କ୍ଷତି କଲା ଭଳିଆ ନୁହେଁ। ଭାରତବର୍ଷରେ କୋମଳମତି କିଶୋର କିଶୋରୀମାନେ ଯେତେବେଳେ ଡାକ୍ତର ହେବା ପାଇଁ ସ୍ୱପ୍ନ ଦେଖୁଛନ୍ତି ଏବଂ ମାସ ମାସ ଧରିକିରି ସେମାନେ ପ୍ରସ୍ତୁତି ଚଳାଇଛନ୍ତି, ତାଙ୍କ ବାପା ମା ମାନେ ପରିବାରରେ ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପିଲା ମୋର କେମିତି ଡାକ୍ତର ହେବ ବୋଲିକି ସବୁ ପ୍ରକାର ଉଦ୍ୟମ କରୁଛି, ପିଲା ପରୀକ୍ଷାକୁ ମଧ୍ୟ ଯାଉଛି, ପରୀକ୍ଷା ଦେଇକିରି ଘରକୁ ଫେରୁଛି, ଅପେକ୍ଷା ରଖିଛି ଫଳ କେବେ ବାହାରିବ। ଏହି ସମୟରେ ସରକାର ଘୋଷଣା କରୁଛନ୍ତି ଯେ ପରୀକ୍ଷା ବାତିଲ ହେଇଗଲା। କାହିଁକି ନା ଯେଉଁ କୋଶ୍ଚେନ୍ ପେପର ପିଲାଙ୍କୁ ସବୁ ଦିଆଯାଇଥିଲା, ସେ କୋଶ୍ଚେନ୍ ପେପର ଆଗରୁ ଲିକ୍ ହେଇଥିଲା। ଏଥିରେ କେବଳ ଜଣେ ଲୋକ କ୍ଷତିଗ୍ରସ୍ତ ହେଇନାହାନ୍ତି କି ହଜାରେ କି 2000 କି ଲକ୍ଷେ ଲୋକ ବି ନୁହନ୍ତି, ଆଙ୍କ ସଂଖ୍ୟା 20-25 ଲକ୍ଷ ସାରା ଦେଶରେ। ପିଲାମାନେ ଭାଙ୍ଗି ପଡ଼ିବା ସ୍ୱାଭାବିକ। କିଛି ପିଲା ତା ଭିତରୁ ଆତ୍ମହତ୍ୟା କରିବା, ଇଏ ମଧ୍ୟ ଏକ ଆତ୍ମହତ୍ୟା କେବେ ଗୋଟେ ଭଲ କଥା ନୁହେଁ, କେହି ୟାକୁ ସମର୍ଥନ କରିବେ ନାହିଁ। କିନ୍ତୁ ଦେଖାଯାଇଛି କିଛି ପିଲା ମଧ୍ୟ ଆତ୍ମହତ୍ୟା କରିଛନ୍ତି। ଅନେକ ପିଲାମାନଙ୍କର ବାପା ମା ସେମାନେ ତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଦ୍ୱିତୀୟ ଥର ପରୀକ୍ଷା ଆ ଭିତରେ ହେଇସାରିଲାଣି, ଫଳ କେବଳ ବାହାରିବା, ଫଳ ବାହାରିଲେ ସାରିଲାଣି ମଧ୍ୟ, କିନ୍ତୁ ଅନେକ ପିଲା ତା ଭିତରୁ ଥିବେ ଯେଉଁମାନେ କି ଆଶା ରଖିଥିବେ ପ୍ରଥମ ଥରର ପରୀକ୍ଷାରେ ଭଲ କରିଥିଲେ ପାଇବେ ବୋଲି, ସେ ପାଇନାହାନ୍ତି। ଏଇ ପରିସ୍ଥିତିକୁ ଦୃଷ୍ଟିରେ ରଖି କକରୋଚ ଜନତା ପାର୍ଟି ଆନ୍ଦୋଳନ ଆରମ୍ଭ କଲା। ତାଙ୍କର କହିବା କଥା ଯେ ଏତେ ବଡ଼ ଭୁଲ ଯଦି ହେଇପାରିଲା, ଆମେ କହୁନୁ ଧର୍ମେନ୍ଦ୍ର ପ୍ରଧାନ ହିଁ ଦାୟୀ, ଆମେ ଏକଥା ମଧ୍ୟ କହୁନୁ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଗୁଁ ଲିକ୍ ହେଇଗଲା, ଏକଥା ମଧ୍ୟ କେହି କହୁନାହାନ୍ତି। ଏକଥା ମଧ୍ୟ କେହି କହୁନାହାନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ଏଇ ଯେଉଁ ଲିକ୍ ହେବା ପଛରେ ତାଙ୍କର ସମ୍ପୃକ୍ତି ଅଛି ନା, ସେ ବିଷୟରେ ସାମାନ୍ୟତମ ସନ୍ଦେହ କେହି କରୁନାହାନ୍ତି। ଏବଂ ସେମାନେ ମଧ୍ୟ ତାଙ୍କ ତରଫରୁ ଘୋଷଣା କରି କହିଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ, ତାଙ୍କ ବିରୁଦ୍ଧରେ ଆମର କିଛି ନାହିଁ, ଆମେ କେବଳ ସରକାରଙ୍କୁ ଉତ୍ତରଦାୟିତ୍ୱ ମାଗୁଛୁ, କାରଣ ଏ ଘଟଣା ପାଇଁ ସରକାର ହିଁ ଉତ୍ତରଦାୟୀ ହେବେ। ଏବଂ ଏଇ ଉତ୍ତରଦାୟିତ୍ୱ ଯେତେବେଳେ କାହା ମୁଣ୍ଡରେ ନିଆଯିବ ବୋଲିକିରି ଆପଣ ଖୋଜି ବସିବେ, ଆପଣ କ'ଣ ବିଭାଗର କୌଣସି ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଦାୟୀ କରିକିରି ନିଜ ଦାୟିତ୍ୱରୁ ଖସିଯିବେ ନା? ତାହେଲେ କାହାକୁ ଦାୟୀ କରିବେ? କ'ଣ ଯେଉଁ NTA ସଂସ୍ଥା ଯେଉଁଠୁ ସୃଷ୍ଟି କରାଯାଇଥିଲା, ସରକାର ଯେଉଁଟା କରିଥିଲେ ଯେ ଏଇ ସବୁ ପରୀକ୍ଷା ଏଇମାନେ ପରିଚାଳନା କରିବେ, ତାଙ୍କର ଯିଏ ମୁଖ୍ୟ ଥିଲେ ତାଙ୍କୁ କେବଳ ଉତ୍ତରଦାୟୀ କରିଦେବେ, ଛାଡ଼ିଦେବେ? ତାଙ୍କୁ ତ ତା ଭିତରେ ଟ୍ରାନ୍ସଫର୍ କରିଦିଆହେଇଛି। ତାପରେ ମଧ୍ୟ କ'ଣ ତାଙ୍କରି ଠେଇ ଉତ୍ତରଦାୟିତ୍ୱ କାମ ସରିଗଲା ନା? ଏମାନେ କହିଲେ ସରକାର ଆପଣ ଜନସାଧାରଣ ଆପଣଙ୍କ ଉପରେ ଆସ୍ଥା ରଖିକିରି ଆପଣଙ୍କୁ ସରକାରରେ ବସେଇଛନ୍ତି, କିଛି ଯାହା ହେଲା ଆପଣଙ୍କର ବ୍ୟକ୍ତିଗତ ସମ୍ପୃକ୍ତି ନାହିଁ, ଆମେ ବାରମ୍ବାର ଏକଥା କହୁଛୁ, କିନ୍ତୁ ଆପଣ ଉତ୍ତରଦାୟୀ ହେବେ କି ନାହିଁ? ଆପଣ ନିଜ ମୁଣ୍ଡକୁ ଆପଣ ଦାୟିତ୍ୱ ନେବେ କି ନାହିଁ? ଆପଣ ନିଜେ ନିଜକୁ ଦାୟୀ କରିବେ କି ନାହିଁ? ଏତେ ବଡ଼ ଦୁଃଖ ଯେତେବେଳେ ସାରା ଦେଶରେ ପିଲାଙ୍କ ପାଇଁ ପଡ଼ିଲା, ଆପଣ ନିଜକୁ ଦୁଃଖୀ କରିବେ କି ନାହିଁ? ତାକୁ ହିଁ ତ କୁହାଯାଏ ଆକାଉଣ୍ଟେବିଲିଟି, ଉତ୍ତରଦାୟିତ୍ୱ। ତେଣୁ ସେମାନେ କହିଲେ ଆମେ ଏ ଦାବିରୁ ପଛକୁ ଘୁଞ୍ଚିବାର ପ୍ରଶ୍ନ ଉଠୁନାହିଁ, ପ୍ରଶ୍ନ ଉଠୁନାହିଁ। ତେଣୁ ସେ ଅଡ଼ି ବସିଲେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ନିଶ୍ଚିତ ଭାବରେ ଦେବାକୁ ପଡ଼ିବ ତାଙ୍କୁ। ନରେନ୍ଦ୍ର ମୋଦିଙ୍କ ସରକାର ଏ ହିସାବ ନିକାଶ ତ ନିଶ୍ଚୟ କରିଥିବେ ଏବଂ ତାଙ୍କର ହିସାବରେ ନିଶ୍ଚିତ ଅଛି ଭାବରେ ନିଶ୍ଚିତ ଟିକେ କେଉଁଠି ଭୁଲଭାଲ ହେଇଥିବ, କାହିଁକିନା ସେ ହୁଏତ ଭାବିନଥିବେ ଯେ କିଛି ଜେନ୍ଜି ପିଲା ଏଭଳି ଗୋଟେ ଆନ୍ଦୋଳନ କରି ଗୋଟେ ଦେଶରେ ଗୋଟେ ବିଜେପି ପୁଣି ନରେନ୍ଦ୍ର ମୋଦିଙ୍କ ସରକାରକୁ ଆଣ୍ଠୁ ନୁଆଇ ଦେଇପାରେ, ଏକଥା ସିଏ କେବେ ବିଶ୍ୱାସ ମଧ୍ୟ ସରକାରରେ ଯିଏ ଅଛନ୍ତି କରିନଥିବେ। ଏବଂ ବିଜେପି ସରକାର, ବିଶେଷ କରି ନରେନ୍ଦ୍ର ମୋଦିଙ୍କ ସରକାର, ସାଧାରଣ କେବଳ ଭାରତବର୍ଷରେ ନୁହେଁ, ସାରା ପୃଥିବୀରେ ସମସ୍ତେ ଜାଣନ୍ତି ବହୁତ ଷ୍ଟ୍ରଙ୍ଗ ଗଭର୍ଣ୍ଣମେଣ୍ଟ ଏବଂ ମୋଦି ସହଜରେ ମୁଣ୍ଡ ନୁଆଇବା ଲୋକ ନୁହନ୍ତି। ଇଏ କେବଳ ତାଙ୍କର ଜାତୀୟ ସ୍ତରରେ ତାଙ୍କର ଏ ନୀତି ତା ନୁହେଁ, ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ଅନେକ ଥର ଆମେରିକାର ରାଷ୍ଟ୍ରପତି ମଧ୍ୟ ତାଙ୍କୁ ପ୍ରଶଂସା କରି କହିଛନ୍ତି ସେ କିଭଳି ଭାବରେ ଜଣେ ହାର୍ଡ ଟାସ୍କ ମାଷ୍ଟର, ସହଜରେ ବାଙ୍କିବା ଲୋକ ନୁହନ୍ତି। ବ୍ୟବସାୟ କ୍ଷେତ୍ରରେ ସେ ଆହୁରି ଏକଦମ କଡ଼ା ଲୋକ। ତେଣୁ କିଛି ପିଲା ଯେତେବେଳେ ଦିଲ୍ଲୀରେ ଆନ୍ଦୋଳନ କରୁଛନ୍ତି, ତାଙ୍କ ଦାବି ଯଥାର୍ଥ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଏହାଦ୍ୱାରା ଯେ ଏହା ଫଳରେ ଯେ କେନ୍ଦ୍ରର ଜଣେ ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ପଡ଼ିବ ଏବଂ ସେ ଆନ୍ଦୋଳନର ତୀବ୍ରତା ଏତେ ବଢ଼ି ବଢ଼ି ଚାଲିବ, ଏହି କଥା କେବେ ସିଏ ହୁଏତ ପ୍ରଧାନମନ୍ତ୍ରୀ ଜାଣିନଥିବେ, ଭାବିନଥିବେ। ଏବଂ ବିଜେପି ଦଳ ଏବଂ ସରକାରଙ୍କ ପକ୍ଷରୁ ମଧ୍ୟ ଏ ହିସାବ ନିକାଶ କରାହେଇଥିବ ଯେ ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବର୍ତ୍ତମାନ ଇସ୍ତଫା ନ ଦେବା ପାଇଁ ଆମେ କହିବା, ଦେଖିବା କେଉଁ ପାଣି କେତେ ବାଟ ଯାଉଛି। ପାଣି ଯେତେବେଳେ ବେକେ ହେଲା, ଯେତେବେଳେ ଆଣ୍ଠୁଏ ଥିଲା ଚଳୁଥିଲା, ଅଣ୍ଟାଏ ହେଲା, ଭାବିଲେ ଆଉ ବେଶୀ ବାଟ ଉଠିବନି ପାଣି। କିନ୍ତୁ ପାଣି ବେକେ ହେଲା ପରେ ସେମାନେ ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କହିଥିବେ ଯେ ଆପଣ ଇସ୍ତଫା ପତ୍ର ପଠାଇ ଦିଅନ୍ତୁ। ବିଶେଷ କରି ସେମାନେ କେନ୍ଦ୍ର ସରକାରରେ ସେମାନେ ନିଶ୍ଚୟ ଏବଂ ବିଜେପି ଦଳରେ ସେମାନେ ନିଶ୍ଚୟ ଏ କଥା ମଧ୍ୟ ତାଙ୍କ ମନରେ ପଶିଥିବ ଯେ ପିଲାମାନଙ୍କର ଆନ୍ଦୋଳନକୁ ମାନେ ତାକୁ ଗୋଟେ ଅସ୍ତ୍ର ଭାବରେ ନେଇକିରି ବର୍ତ୍ତମାନ ବିରୋଧୀମାନେ, ଯାହାଙ୍କର ଇତିମଧ୍ୟରେ ପ୍ରାୟ କହିବାକୁ ଗଲେ ସେମାନଙ୍କ ଏତେ ଦୁର୍ବଳ ହେଇଯାଇଛନ୍ତି ଯେ ତାଙ୍କର ସତ୍ତା ମଧ୍ୟ ଅନୁଭବ କରିବା କଷ୍ଟ, ହଠାତ୍ କିନା ସେମାନେ ଯେତେବେଳେ ଏଇ ଆନ୍ଦୋଳନର ନାରା ନେଇକିରି ପାର୍ଲାମେଣ୍ଟକୁ 3-4 ଦିନ ଧରି ଅଚଳ କରିପାରିଲେ, କେନ୍ଦ୍ର ସରକାର ନିଶ୍ଚୟ ଭାବିଥିବେ ଯେ ଦୁଇ ଆଡ଼ୁ ବିରୋଧାତ୍ମକ ସ୍ୱର ଶୁଣିଲେ ତାକୁ ସରକାର ସମ୍ଭାଳିବା କଷ୍ଟ ହେବ। କାହିଁକିନା ସେମାନଙ୍କ ନାଁରେ ନନାଙ୍କ ସନ୍ଧ୍ୟାରେ ଏମାନେ ସନ୍ଧ୍ୟା କରିବାକୁ ବ୍ୟସ୍ତ। କେନ୍ଦ୍ର ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ନିଶ୍ଚୟ ଭାବିଥିବେ ଯେ ନନାଙ୍କ ସନ୍ଧ୍ୟା ଅର୍ଥାତ୍ ପିଲାମାନଙ୍କର ଆନ୍ଦୋଳନକୁ ଆୟୁଧ କରି, ତାକୁ ଗୋଟେ ଅସ୍ତ୍ର ରୂପେ ଗ୍ରହଣ କରି, ତାକୁ ଛତା ଭାବେ ଗ୍ରହଣ କରିକିରି ଏମାନେ ଫାଇଦା ନେବାକୁ ବସିଛନ୍ତି, ରାଜନୈତିକ ଫାଇଦା ନେବାକୁ ବସିଛନ୍ତି। ଆପଣମାନେ ଲକ୍ଷ୍ୟ କରିଥିବେ, କକରୋଚ ଜନତା ପାର୍ଟି କୌଣସି ସମୟରେ ଯାହା ସେମାନେ ଡିମାଣ୍ଡ କରୁଥିଲେ, ଏମାନେ ମଧ୍ୟ ସେୟା କରୁଥିଲେ ପାର୍ଲାମେଣ୍ଟରେ। କିନ୍ତୁ କକରୋଚ ଜନତା ପାର୍ଟି କୌଣସି ସମୟରେ ବିରୋଧୀ ବା କଂଗ୍ରେସ ଦଳର ଏଭଳି ବାବଦରେ ଏଭଳି କିଛି ମନ୍ତବ୍ୟ ଦେଉନଥିଲେ ଯେଉଁଥିରେ କି ଗୋଟେ ସାଧାରଣ ଧାରଣା ସୃଷ୍ଟି ହେବ ଯେ ଇଏ ଏ ଅପୋଜିସନ୍ ବିରୋଧୀ ଦଳମାନଙ୍କର ଗୋଟେ ଏକ୍ସଟେନସନ୍ ୱିଙ୍ଗ। ସେମାନେ ଏତେ ଚାଲାକରେ ସେମାନେ ନିଜେ ଯାହା କହିବା କଥା କହୁଥିଲେ, ତାଙ୍କ ଦାବି କ'ଣ ସେମାନେ କହୁଥିଲେ, କାହିଁକି ଦାବି କରୁଛନ୍ତି ସେ କଥା ମଧ୍ୟ କହୁଥିଲେ। କିନ୍ତୁ କେବେ ହେଲେ ବି ସେମାନେ ଅପୋଜିସନର ନାଁ ନେଉନଥିଲେ। ଅପୋଜିସନ ନେତାମାନେ ଯାଇକି ତାଙ୍କୁ ଭେଟୁଥିଲେ, ସମବେଦନା ଜ୍ଞାପନ କରୁଥିଲେ ଏବଂ ଏଇ ଆଳରେ ସେଠି ଅନ୍ୟ ଡିମାଣ୍ଡ ମଧ୍ୟ ଯାଇକିରି ତା ଭିତରେ ସବୁ ସେମାନେ କରିବାକୁ ଆରମ୍ଭ କଲେ। ସେମାନେ ଅବିଚଳିତ ହୋଇକି ରହିଲେ। ଅନ୍ୟ ଡିମାଣ୍ଡ କହିଲେ, କାଶ୍ମୀରର ନେତା ସେଠି ଯାଇକିରି ମଧ୍ୟ ପହଞ୍ଚିଗଲେ। ପହଞ୍ଚିକିରି କ'ଣ କହିଲେ ନା 370 ଯେଉଁଟା ଉଚ୍ଛେଦ ହେଇଯାଇଛି ତାକୁ ବର୍ତ୍ତମାନ ରେଷ୍ଟୋର କରାଯାଉ, ଆମକୁ ରାଜ୍ୟ ପାହ୍ୟା ମିଳୁ। ଆଜ୍ଞା, ଆନ୍ଦୋଳନର ବିଷୟବସ୍ତୁ କ'ଣ, ଆନ୍ଦୋଳନ କ'ଣ ହେଉଛି, ଇଏ ଯାଇ ସେଠି ଆଡ଼େଇ ହେଇକିରି ଆଙ୍କ ଡିମାଣ୍ଡ କଥା ସେଠି ଉଠେଇଲେ। ଆହୁରି ମଧ୍ୟ ଅନେକ ଏମିତି ସବୁ ଉଠେଇଲେ ବିଭିନ୍ନ ଡିମାଣ୍ଡ। କିନ୍ତୁ କକରୋଚ ଜନତା ପାର୍ଟି ବିରୋଧୀ ଦଳର କୌଣସି ସ୍ୱର ଯେମିତି ସେମାନେ ତାଙ୍କର ସ୍ୱର ବୋଲିକିରି ଜଣାପଡ଼ିବ, ସେ ଆଶଙ୍କାରେ ଏମାନେ ତାଙ୍କ ନାଁ କେବେ ନେଇନାହାନ୍ତି। କେନ୍ଦ୍ରରେ ଏ କଥା ମଧ୍ୟ ସରକାର ଭାବିଥିବେ ଯେ ଆଙ୍କ ନାଁରେ ଏମାନେ ଯେଉଁ ଫାଇଦା ନେବାକୁ ବସିଛନ୍ତି, କକରୋଚ ଜନତା ପାର୍ଟି ଆନ୍ଦୋଳନକୁ ଆଧାର କରି ଏମାନେ ଯେଉଁ ରାଜନୈତିକ ରୁଟି ସେକିବା ପାଇଁ ଉଦ୍ୟମ କରୁଛନ୍ତି, ତାକୁ ବନ୍ଦ କରିବାକୁ ପଡ଼ିବ, ତାକୁ ବନ୍ଦ କରିବାକୁ ପଡ଼ିବ।
ଫଳସ୍ୱରୂପ ସେମାନେ ନିଶ୍ଚୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ କହିଥିବେ, ଆମେ ଆଉ ବେଶୀ ଡେରି କରିବା ଉଚିତ ହେବନି। କାହିଁକିନା ଧର୍ମେନ୍ଦ୍ର ପ୍ରଧାନ ବିଜେପି ବା ନରେନ୍ଦ୍ର ମୋଦିଙ୍କ ସରକାର ପାଇଁ କେବଳ ଜଣେ ମନ୍ତ୍ରୀ ନୁହନ୍ତି, ସେ ଜଣେ ପ୍ରଭାବୀ ମନ୍ତ୍ରୀ। ଏବିଭିପି ସହିତ ବହୁତ ବର୍ଷ ଧରି ସେ ସମ୍ପର୍କରେ ଥିଲେ, ଏବିଭିପିରେ ଥିଲେ। ସେ ଗଲା ପ୍ରାୟ 10-12 ବର୍ଷ ଧରିକିରି କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି। ସେ ପୁଣି ଓଡ଼ିଶାରୁ ପ୍ରଥମ ନେଇ, ଏବେ ସିନା ସମ୍ବଲପୁରରୁ ଲୋକସଭାକୁ ସେ ନିର୍ବାଚିତ ହେଇଛନ୍ତି, କିନ୍ତୁ ତା ଆଗରୁ ଆପଣ ତାଙ୍କର ରାଜନୈତିକ କ୍ୟାରିୟର ଯଦି ଦେଖିବେ, ମାନେ ଯେକୌଣସି ଓଡ଼ିଆ ଲୋକ ଖୁସି ହେବା କଥା ଯେ ଓଡ଼ିଶାର ଜଣେ ଲୋକ ସିଏ ଯାଇକି ବିହାରରୁ ରାଜ୍ୟସଭାକୁ ଇଲେକ୍ଟେଡ଼ ହେଇକିରି ଗଲେ। ସେଟା ରାଜ୍ୟସଭା ତାଙ୍କର ଟର୍ମ ସରିଗଲା ପରେ ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ନିର୍ବାଚିତ ହେଇକିରି ଗଲେ, ଏବେ ଲୋକସଭାକୁ ଯାଇଛନ୍ତି ସମ୍ବଲପୁରରୁ। ଆପଣ ଭାବିଲେ, ଓଡ଼ିଶାର ଜଣେ ଲୋକ ପ୍ରଥମେ ବିହାରରୁ ଯାଇକି ରାଜ୍ୟସଭା ଯାଇପାରୁଛନ୍ତି, ମଧ୍ୟପ୍ରଦେଶରୁ ଯାଇ ରାଜ୍ୟସଭା ଯାଇପାରୁଛନ୍ତି, ତାପରେ ଆସି ଓଡ଼ିଶାରୁ ଲଢ଼ିକିରି ସେ ଲୋକସଭାକୁ ଯାଉଛନ୍ତି। ଏତେ ବର୍ଷ ଧରି ସେ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି। ବିଜେପିର ଯେଉଁମାନେ ବଡ଼ ବଡ଼ ନେତା, ତାଙ୍କ ସହିତ ତାଙ୍କର ସବୁଠୁ କ୍ଲୋଜ୍ ସମ୍ପର୍କ ବୋଲି କହିଲେ ଚଳେ। ଏବଂ ଆଜିକା ଦିନରେ ମଧ୍ୟ ଭାରତବର୍ଷରେ ଯେଉଁଠି ନିର୍ବାଚନ ହେଉଛି, ବିଧାନସଭା ନିର୍ବାଚନ ହେଉ କି ଉପନିର୍ବାଚନ ମଧ୍ୟ ହେଉ, ଅନେକ ସମୟରେ ସେଠି ଦଳ ତରଫରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହିଁ ପଠାଯାଏ। କାହିଁକିନା ତାଙ୍କର ପ୍ରଭାବ, ତାଙ୍କର ଇଲେକ୍ଟୋରାଲ ଷ୍ଟ୍ରାଟେଜି ଏତେ ଚମତ୍କାର, ଯାହାକୁ ପାର୍ଟି ଅନୁଭବ କରେ। ତେଣୁ ଏତେ ସହଜରେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିବା ବା ବିଦା ହେବା ଦେଖିବା କେହି ଚାହୁଁନଥିଲେ। କିନ୍ତୁ ସେମାନେ ଦେଖିଲେ ଯେ କକ୍ରୋଚ ଜନତା ପାର୍ଟି ଆନ୍ଦୋଳନରୁ ରାଜନୈତିକ ରୁଟି ସେକିବା ପାଇଁ କଂଗ୍ରେସ ଓ ଅନ୍ୟ ଦଳମାନେ ବେଶ ତତ୍ପର ହେଇ ଉଠୁଛନ୍ତି, ତାକୁ ବନ୍ଦ କରିବାକୁ ପଡ଼ିବ। ଯେଉଁଥିପାଇଁ ସେ ତାଙ୍କୁ ତାଙ୍କ ପଦବୀରୁ ଇସ୍ତଫା ଦେବା ପାଇଁ ଏକ ପ୍ରକାର କୁହାଯାଇଥିବ। ନହେଲେ ଆଜି ଅଚାନକ ସେ, କାଲି ପର୍ଯ୍ୟନ୍ତ ଯାହା ଜଣାପଡ଼ୁଥିଲା, ତାଙ୍କର ଇସ୍ତଫା ନ ହୋଇପାରେ। କାହିଁକି ନା ତାଙ୍କର ଯଦି ଇସ୍ତଫା ହେବ, ଏହାର ଗୋଟିଏ ଅନ୍ୟ ଦିଗଟି ଅଛି, ଦୁଇଟି କାରଣ ଅଛି। ଗୋଟିଏ କାରଣ ହେଉଛି, ଯଦି ଏଇ ଉତ୍ତରଦାୟିତ୍ୱ ନାଁରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ କେହି ନା କେହି ଉତ୍ତରଦାୟୀ ହେବେ, ଏଇ କଥାକୁ ଯଦି ଆଧାର କରିକିରି ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିଜ ପଦବୀରୁ ଇସ୍ତଫା ଦେବାକୁ ପଡ଼ିଲା, ତାହେଲେ କାଲି ସକାଳେ 140 କୋଟିରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଭାରତରେ, ଏତେ ବଡ଼ ଦେଶ, ଇଏ ସିଙ୍ଗାପୁର ନୁହେଁ, ଇଏ ୟୁନାଇଟେଡ୍ କିଙ୍ଗଡମ୍ ବ୍ରିଟେନ ନୁହେଁ, ଆମେରିକା ମଧ୍ୟ ନୁହେଁ। ଆମେରିକା ତ 30-32 କୋଟି ଲୋକ, 140 କୋଟିରୁ ଅଧିକା ଲୋକ, ଏଡ଼େ ବଡ଼ ଦେଶ, ଅନେକ କଥା ପ୍ରତିଦିନ କେଉଁଠି ନା କେଉଁଠି ହେଇଯାଇପାରେ, ହେଉଛି ମଧ୍ୟ। ତେଣୁ ଆଜି ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଏମିତି ଆନ୍ଦୋଳନ ହେଲା ଏବଂ ତାଙ୍କର ଇସ୍ତଫା ଦେଇଦେଲେ ସେ, କାଲି ସକାଳେ ମଧ୍ୟ, ଭଗବାନ କରନ୍ତୁ ନ ହଉ, କେଉଁଠି ଗୋଟେ ରେଳ ଦୁର୍ଘଟଣା ହେବ, ଅଶ୍ୱିନୀ ବୈଷ୍ଣବଙ୍କୁ କୁହାଯାଇପାରିବ। କାଲି ସକାଳେ କେଉଁଠି ଗୋଟେ କାଶ୍ମୀରରେ ବମ୍ ପଡ଼ିବ, କିଛି ଲୋକ ମୃତାହତ ହେବେ କିମ୍ବା ଆଉ କ'ଣ ଅଘଟଣ ଘଟିବ, କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ କୁହାଯିବ ଯେ ଆପଣ ଯାଆନ୍ତୁ, ଏଡ଼େ ବଡ଼ ଘଟଣା ହେଇଗଲା। କାଲି ସକାଳେ ସୀମାରେ ଯେତେବେଳେ ହଜାର ହଜାର ସୈନ୍ୟ ପାକିସ୍ତାନ ଏବଂ ଚାଇନା ସୈନ୍ୟ ସହିତ ମୁହାଁମୁହିଁ, ବନ୍ଧୁକ ଟ୍ରିଗର ଉପରେ ହାତ ଅଛି, ସେମାନେ ଯାଇକି ଦେଖୁଛନ୍ତି, କ'ଣ ନାହିଁ କ'ଣ ଗୋଟେ କିଛି ହେଇପାରେ, ତାହେଲେ ରକ୍ଷାମନ୍ତ୍ରୀ ଆପଣ ବି ଯାଆନ୍ତୁ। ଯଦି ଏ ଚେନ୍ ଚାଲିଲା ଗଣତନ୍ତ୍ର ନାଁରେ, ଏହାର ଇତି କେଉଁଠି, ଏହାର ଶେଷ କେଉଁଠି? ତାହେଲେ ତ ଦେଶରେ ଅରାଜକତା ଦେଖାଯିବ। କୌଣସି ମନ୍ତ୍ରୀ, କୌଣସି ସରକାର ତ ତାହେଲେ ଦେଶରେ ରହିପାରିବେନି। କାହିଁକି ନା ଅଘଟଣ ହେଲା, ଉତ୍ତରଦାୟୀ ସିଏ, ଏ ତ ଚାଲିବ ଏମିତି। ଇଏ ଗୋଟାଏ ସମ୍ଭାବନା ଅଛି, ଆଶଙ୍କା ଅଛି ଏଭଳି କିଛି କ୍ଷତି ଭବିଷ୍ୟତରେ ହେବା ପାଇଁ। ଦ୍ୱିତୀୟ କ୍ଷତିଟି ଆମ ନିଜ କଥା। ଓଡ଼ିଶାରୁ ଆମେ ସବୁବେଳେ ବହୁତ ସମୟରେ କହୁନା, କେନ୍ଦ୍ରରେ ଆମକୁ କେହି ପଚାରନ୍ତିନି, ଆମ ଲୋକଙ୍କୁ ମନ୍ତ୍ରୀ କରନ୍ତିନି। କଂଗ୍ରେସ ସମୟରେ ତ ଏ କଥା ବହୁତ ଶୁଣା ହେଉଥିଲା, ଦେଖାଯାଉଥିଲା ବି। ଏବେ ଏନ୍ଡିଏ ସରକାର ଆସିଲା ବେଳେ, ବାଜପେୟୀଙ୍କ ସରକାର ବେଳେ ବି ସେୟା ହେଇଥିଲା ଏବଂ ଏବେ ମଧ୍ୟ ଏନ୍ଡିଏ ସରକାର, ନରେନ୍ଦ୍ର ମୋଦିଙ୍କ ସରକାରରେ ମଧ୍ୟ ସେୟା ହେଇଛି ଯେ କେନ୍ଦ୍ର ସରକାରରେ ଆମ ରାଜ୍ୟରୁ ଏକାଧିକ ଲୋକ ବଡ଼ ବଡ଼ ମନ୍ତ୍ରୀ ହେଇଛନ୍ତି, ପ୍ରଭାବୀ ମନ୍ତ୍ରୀ ହେଇଛନ୍ତି। ଏକ। ଦୁଇରେ ଯାହାଫଳରେ କେନ୍ଦ୍ରରୁ ଓଡ଼ିଶାକୁ ଆସୁଥିବା ଯେଉଁ ସାହାଯ୍ୟର ପରିମାଣ ଏବଂ କେନ୍ଦ୍ର ଓଡ଼ିଶା ପ୍ରତି ସଚେତନ, ଏ କଥା ମଧ୍ୟ ସମସ୍ତେ ଅନୁଭବ କରିପାରୁଛନ୍ତି। ସେଇ ଦୃଷ୍ଟିରୁ ଓଡ଼ିଆ ଲୋକ ଭାବରେ ଯେତେବେଳେ ଜଣେ ମନ୍ତ୍ରୀ ଏମିତିଆ ପରିସ୍ଥିତିରେ ତାଙ୍କ ପଦବୀରୁ ଇସ୍ତଫା ଦେଇ ଚାଲିଯାଉଛନ୍ତି, ଆମକୁ ଟିକେ ଏମିତି ତ ପରସ୍ପର ବିରୋଧୀ ରାଜନୀତିରେ ସବୁ ଦଳରେ ତ ଥାଆନ୍ତି, ବିଜେପି ଦଳରେ ମଧ୍ୟ ଅଛନ୍ତି ଅନେକ ଲୋକ, ତାଙ୍କ ଦଳରେ ମଧ୍ୟ ଥିବେ, ଖୁସି ବି ହେଉଥିବେ, ସେ ତ ଅଲଗା କଥା। କିନ୍ତୁ ଓଡ଼ିଆ ହିସାବରେ ଆମେ ଅନ୍ତତଃ ଟିକେ ଦୁଃଖ ଲାଗୁଛି ଯେ ଆମର ଲୋକ ଜଣେ, ଆମ ଓଡ଼ିଶାର ଜଣେ MP ଲୋକସଭାରେ ପୁଣି ନିର୍ବାଚିତ ହୋଇ ଯାଇଥିଲେ, ସିଏ ଏମିତିଆ ଗୋଟେ ପରିସ୍ଥିତିରେ ତାଙ୍କୁ ଆଜି ମନ୍ତ୍ରିତ୍ୱ ହରାଇବାକୁ ପଡ଼ିଛି। କହିହେବନି, ରାଜନୀତିରେ କିଛି ସ୍ଥାୟୀ ନୁହେଁ। ଆଜି ସେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି, ପୁଣି ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ, ଆଉ ଭବିଷ୍ୟତରେ କେତେ କ'ଣ ଅଛି। ରାଜନୀତି ତ ଏଇଠି ସରିଯାଏ ନାହିଁ ନା, ଆଗକୁ ପୁଣି ଦେଖିବା କ'ଣ ହେଉଛି।